କେନ୍ଦୁଝର ଯୋଡ଼ା ବାମେବାରୀ ଥାନା ଅନ୍ତର୍ଗତ ଜଜାଙ୍ଗ ସ୍ଥିତ ରୁଙ୍ଗଟା କଲୋନୀରେ ଥିବା ଏସ୍ବିଆଇର ଏଟିଏମ୍କୁ ଗତ ଅକ୍ଟୋବର 30 ତାରିଖ ଦିନ କିଛି ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ଏଟିଏମ୍କୁ ଭାଙ୍ଗୁଥିବା ସମୟରେ ହାଇଦ୍ରାବାଦରେ ଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ଜୁରୁଡ଼ି ଏସ୍ବିଆଇ ଶାଖାର ପରିଚାଳକ ସୁଶାନ୍ତ କୁମାର ବେହେରାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପରିଚାଳକ ତୁରନ୍ତ ଖବର ପାଇ ବାମେବାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତ ଟଙ୍କା ନେଇ ନପାରି ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସିସିଟିଭି କ୍ୟାମେରାରୁ ସେମାନଙ୍କୁ ଚିହ୍ନଟ କରି ରବିବାର ଗିରଫ କରିଥିଲା। ଏହି ଚାରିଜଣ ଯାକ ନାବାଳକ ଥିବାରୁ ପୋଲିସ ସେମାନଙ୍କ ନାମ ଗୋପନ ରଖିଛନ୍ତି। ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 146/2020, ଦଫା 457, 380, 511 ଓ 417ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଏମାନଙ୍କ ସହିତ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲେ ମଧ୍ୟ ସେମାନେ ଫେରାର ଥିବା ଜଣାପଡ଼ିଛି। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।